ଆସୁଛି ପଞ୍ଚୁକ। କାର୍ତ୍ତିକ ମାସର ଏହି 5 ଦିନ ଅତ୍ୟନ୍ତ ପବିତ୍ର। ପ୍ରଥମ ଦିନ ବଡ଼ ଏକାଦଶୀ ବା ହରି ଉତ୍ଥାନ ଏକାଦଶୀ। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। 23 ତାରିଖଠୁ ଶ୍ରୀକ୍ଷେତ୍ରରେ ଜମିବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ତେଣୁ ନୀତିକୁ ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସେବାୟତଙ୍କ ସହିତ ବୈଠକ କରି ନିଷ୍ପତ୍ତି ନିଆଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବ ପୁଲିସ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡକୁ ବୃଦ୍ଧି କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ମରିଚିକୋଟ ଛକଠାରୁ ବ୍ୟାରିକେଡ ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିସହ ଭକ୍ତଙ୍କ ପାଇଁ ସେଡ୍, ରାସ୍ତାର ଉଭୟ ପାର୍ଶ୍ୱରେ ଜଳବଣ୍ଟନ, ଆନନ୍ଦ ବଜାରରୁ ଅନଧିକୃତ ବ୍ୟକ୍ତିଙ୍କୁ କଢ଼ାଯିବା ସହ ମୋବାଇଲ ଟଏଲେଟ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ।
ସେଡ୍ ମଧ୍ୟ ବଢ଼ାଇବାର ବ୍ୟବସ୍ଥା ଅଛି। ତା ଛଡ଼ା ରାସ୍ତାର ଉଭୟ ପାର୍ଶ୍ୱରେ ମରିଚିକୋଟ ଠାରୁ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଛଡ଼ା ଟେମ୍ପୋରାରୀ ଟଏଲେଟ୍ସ ମଧ୍ୟ ବ୍ୟବସ୍ଥା କରାଯାଉଛି। ଟ୍ରାଫିକ୍ କଣ୍ଟ୍ରୋଲର ଆବଶ୍ୟକତା ଅଛି, ସେହି ସଂକ୍ରାନ୍ତରେ ଏସ୍ପି ଆଉ ଜିଲ୍ଲା ପ୍ରଶାସନ ସେମାନେ ନିଷ୍ପତ୍ତି ନେବେ। ତା ଛଡ଼ା ମନ୍ଦିର ଭିତରେ ଯେମିତି ଲୋକମାନେ ବେଶୀ ସମୟ ଠିଆ ହେଇ କେଉଁଠି ନ ରହିବେ, ସେଥିପାଇଁ ମଧ୍ୟ ତତ୍ପର କରାଯାଉଛି।
ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମନ୍ଦିର ତରଫରୁ ଆମେ ନୀତିକୁ ବିଲକୁଲ ଠିକ୍ ଭାବରେ ଚଲାଇବା ପାଇଁ ପୁରା ପୁରା ଚେଷ୍ଟା କରୁଛୁ। और ଯେଉଁମାନେ ବି ଭକ୍ତମାନେ ଆସିବେ, ସେମାନଙ୍କୁ ବେସିକ୍ ଆମେନିଟିଜ୍ ଯେମିତି ଡ୍ରିଙ୍କିଂ ୱାଟର, ସେଡ୍ और ସ୍ମୁଥ୍ ଦର୍ଶନ, ଏସବୁ ପାଇଁ ଆମେ ମ୍ୟାକ୍ସିମମ୍ ଯେତିକି ଷ୍ଟେପ୍ସ ନେଇପାରିବୁ ଆମେ ନେବୁ। ମେନଲି ମୋଟାମୋଟି କହିଲେ ନୀତିକାନ୍ତି ଯଦି ସ୍ମୁଥଲି ଆମେ ଚାଲିଲା ମହାପ୍ରଭୁଙ୍କର, ତ ଦର୍ଶନରେ କୌଣସି ପ୍ରୋବ୍ଲେମ୍ ହେବା କଥା ନାହିଁ।
ପଞ୍ଚୁକ ପାଇଁ ଆମର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ପଞ୍ଚୁକ ପାଇଁ ହେଇଛି, ପଞ୍ଚୁକ 5 ଦିନ ପାଇଁ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ହେବ। ବହୁତ ବାହାର ଜିଲ୍ଲାରୁ ମଧ୍ୟ ଅଫିସର ମ୍ୟାନ୍ ସବୁ ମୋବିଲାଇଜ୍ ହେଇଛନ୍ତି। ଯେମିତି ଶୃଙ୍ଖଳିତ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ସହିତ ଯେମିତି ପଞ୍ଚୁକ ବ୍ରତ ସେମାନେ କରି ଠାକୁରଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବେ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତି କରିଛି।
ପଞ୍ଚୁକର ପ୍ରଥମ ଦିନ ଏକାଦଶୀରେ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଶ୍ରୀଜୀଉ ଦର୍ଶନ ଦେବେ। ଏଥିସହ ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ।
5 ଦିନରେ ମହାପ୍ରଭୁ ମଧ୍ୟ 5 ପ୍ରକାର ବେଶ ହୋଇଥାନ୍ତି। ଲକ୍ଷ୍ମୀ ନାରାୟଣ ବେଶ, ତା ବାଙ୍କଚୂଳ ବେଶ, ସେଭଳି ଭାବରେ ଲକ୍ଷ୍ମୀ ନୃସିଂହ ବେଶ, ସେଭଳି ଭାବରେ ତ୍ରିବିକ୍ରମ ବେଶ, ତା ସହିତ ମହାପ୍ରଭୁ ରାଜ ରାଜେଶ୍ୱର ବେଶରେ ମଧ୍ୟ ମହାପ୍ରଭୁଙ୍କର ଭୂଷିତ ହୋଇଥାଏ।
ବର୍ତ୍ତମାନ ତ ବହୁତ ଭିଡ଼ ରହୁଛି। ଆଜି ହେଲା ମହାପ୍ରଭୁଙ୍କର ହରିହର ବେଶ। ଶୁକ୍ଳ ପକ୍ଷ ପ୍ରଥମ ସୋମବାରରେ ହରିହର ବେଶ ହୁଅନ୍ତି। ବଳଭଦ୍ର ମହାପ୍ରଭୁ ହରିହର ବେଶ ହେବେ, ଜଗନ୍ନାଥ ମହାପ୍ରଭୁ ରାଧାରାମଙ୍କର ବେଶ ହେବେ। ଏ ପ୍ରକାର ବେଶରେ ଆଭୂଷିତ ହୋଇଛନ୍ତି। ଆଜି ପ୍ରଚୁର ଭିଡ଼ ଅଛି। ଆଗାମୀ ପଞ୍ଚୁକ ଦଶମୀ ଏକାଦଶୀ ଠାରୁ ଆରମ୍ଭ ହେବ। ଏକାଦଶୀ ଠାରୁ 5 ଦିନ ପର୍ଯ୍ୟନ୍ତ ପଞ୍ଚୁକ ହୁଏ। ପଞ୍ଚୁକରେ ସମସ୍ତ ବ୍ୟବସ୍ଥା ଠିକ୍ କରାହେଇଛି।
ଯେଉଁମାନେ ମାସ ତମାମ କାର୍ତ୍ତିକ ବ୍ରତ କରିପାରିନଥାନ୍ତି, ସେମାନେ ଏହି ପଞ୍ଚୁକ 5 ଦିନ ବ୍ରତ ପାଳନ କଲେ ସମାନ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।